ଜଷ୍ଟିସ୍ ଏନ୍.ଭି. ରମଣା ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ଆସନ୍ତା ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ ଅବସର ନେଉଥିବାରୁ ଏହା ପୂର୍ବରୁ ସେ ତାଙ୍କର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ନାଁ ସୁପାରିଶ କରିଛନ୍ତି। ଗତ ସପ୍ତାହରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରଧାନ ବିଚାରପତି ବୋବଡେଙ୍କୁ ଚିଠି ଲେଖି ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବା ପାଇଁ କହିଥିଲେ। ସରକାରଙ୍କ ପାଖକୁ ସୁପାରିଶ ପତ୍ର ପଠାଇବା ପୂର୍ବରୁ ପ୍ରଧାନ ବିଚାରପତି ବୋବଡେ ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ବିରୋଧରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଖାରଜ କରିଦେଇଛନ୍ତି। ବୋବଡେଙ୍କ ପରେ ଜଷ୍ଟିସ୍ ଏନ୍.ଭି. ରମଣା ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି। ସେ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ହେବେ ଏବଂ ଏପ୍ରିଲ 24ରେ କାର୍ଯ୍ୟଭାର ଗ୍ରହଣ କରିବେ। 1957 ଅଗଷ୍ଟ 27ରେ ଆନ୍ଧ୍ରପ୍ରଦେଶରେ ଜନ୍ମ ନେଇଥିବା ଜଷ୍ଟିସ୍ ରମଣାଙ୍କ କାର୍ଯ୍ୟକାଳ 2022 ଅଗଷ୍ଟ 26 ପର୍ଯ୍ୟନ୍ତ ରହିବ। ବୋବଡେ 2019 ନଭେମ୍ବରରେ ଦେଶର 47ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଥିଲେ।